ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ଦେଖନ୍ତୁ, ଆମେ ଡିନରରେ ବନେଇବା ଏଠି ପାଣି ସନ୍ତୁଳା। ମୁଁ କାଟିକି ରଖିଛି ଏଠି କ'ଣ ଅମୃତଭଣ୍ଡା, ଝୁଡ଼ଙ୍ଗ, ଆଳୁ, ଏପଟେ ଅଛି ଆମର ଟମାଟୋ, ଏପଟେ ଅଛି ଛୁଇଁ, ସଜନା ଛୁଇଁ। ଏଇଆକୁ ଆମେ ଆଜି ନେଇକି ବନେଇବା ପାଣି ସନ୍ତୁଳା। ଆପଣମାନେ ଚାହିଁଲେ ଆକୁ ବ୍ରେକଫାଷ୍ଟ କିମ୍ବା ଡିନରରେ ଆପଣମାନେ ବନେଇ ଖାଇପାରିବେ ପାଣି ସନ୍ତୁଳା। ଦେଖନ୍ତୁ, ମୁଁ ଏଠି ସବୁ ପ୍ରେସର୍ ଦିହରେ ସବୁ ପରିବାକୁ ଆଡ଼୍ କରି ନେଇଗଲି। ଆପଣମାନେ ମଧ୍ୟ ଚାହିଁଲେ ୟାକୁ ପ୍ରେସରରେ ସିଟି ଦେବେ, ଦୁଇଟି ସିଟି ଦେବେ ତ, ନଚେତ୍ ଆପଣ କଡ଼େଇରେ ଯଦି ପାରିବେ କରିପାରିବେ ମଧ୍ୟ। ଆ ଦେହରେ କିଛି ହଳଦୀ, କିଛି ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଆପଣମାନେ ଆପଣଙ୍କର ଲୁଣ ଦେଇପାରିବେ। ଏବେ ଆମେ ପ୍ରେସରକୁ କଭର୍ କରିନେବା। ୟାକୁ ହାଇ ଫ୍ଲେମ୍ରେ ରଖିଦେବା ଗ୍ୟାସ୍କୁ। ଏବେ ଆମର ଦୁଇଟା ସିଟି ହେଇଗଲା ପରେ, ଆମେ ୟାକୁ କାଢ଼ି ନେବା। ତାପରେ ସନ୍ତୁଳା ବନେଇବା। ଆସନ୍ତୁ, ଆମେ ଏବେ ପାଣି ସନ୍ତୁଳା ଛୁଙ୍କ କରିବା। ଏଥିରେ ଟିକେ ଫୁଟଣ ଆମେ ଦେଇଦେବା, ପଞ୍ଚ ଫୁଟଣ। ତାପରେ ଏଥିରେ ଟିକେ ଜିରା ଆଡ଼୍ କରିଦେବା। ଏବେ ଆମେ ପଞ୍ଚ ଫୁଟଣ ଜିରା ଫୁଟି ଯାଇଛି, ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ତାକୁ ଆମେ ଏମିତି ଭଲ ଭାବରେ ଭାଜି ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଭାଜିବା, ନହେଲେ ପିଆଜ ତାତିଯିବ। ଦେଖନ୍ତୁ, ଆମର ପିଆଜ ଏବେ ଭଲ ଭାବରେ ଭାଜି ହେଇଯାଇଛି। ଆ ଦେହରେ କିଛି ରସୁଣ, ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଏଥିରେ ଆମେ ଆଡ଼୍ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିନେବା ଆମର ସନ୍ତୁଳା ରଖିଥିବା ସିଝେଇକି ପାଣି ସନ୍ତୁଳା। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପାଣିବାଲା ସନ୍ତୁଳା। ଆ ଦେହରେ ଆପଣମାନେ ଚାହିଁଲେ ଭଜା ଜିରା ଗୁଣ୍ଡ ମଧ୍ୟ ନେଇପାରିବେ। ଏହାକୁ ଆପଣ ରୁଟିରେ, ପିଠାରେ ବନେଇକି ଖାଇପାରିବେ। ଏବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ ଏପିସୋଡ଼ରେ।